ଆକୁ ପିଇ ପାରିବୁନି, ମୁଁ ତତେ ଦେବିନି।
କାଇଁ ପିଇ ପାରିବିନି? ଦେ ଦେ, ମୋ ଭାଇଟା ବା, ଦେ ଦେ।
ନାଇଁ ଲୋ ହୁଣ୍ଡି, ତୁ ଆକୁ ପିଇ ପାରିବୁନି। କଣ ଦେ?
କାଇଁ ପିଇ ପାରିବିନି ବେ?
ମାରୁଛୁ କଣ ବେ? ମାରୁଛୁ କଣ ବେ? ମାରୁଛୁ କଣ ବେ? ବଡ ଭାଇକି ହାତ ପୁରେଇ ମାରୁଛୁ, ଚିହ୍ନିଛୁ ମୁଁ କିଏ?
ଦେ ଦେ, ମୋ ଭାଇଟା ଦେ।
ଆଲୋ ହୁଣ୍ଡି, ମୁଁ କଣ ଯାହା ଆଣିଲେ ତତେ ଦିଏନି?
ନା।
ନା?
ନା।
ଏତେ ନିନ୍ଦୁଛି ବେ, ଏତେ ନିନ୍ଦୁଛି ବେ, ଦେଖିବି ନା।
ଦେ, ତୁ ତ କେମିତି ଭାଇଟା ବେ, କୁଳାଙ୍ଗାର। ମାନେ ନିଜେ ପିଉଛୁ, ଗୋଟେ ସାନ ଭଉଣୀଟା ଠିଆ ହେଇଛି, ତାକୁ ନ ଦେଇ ପିଉଛୁ, କୁଳାଙ୍ଗାର।
ଏ ସେମିତି କହିବୁନି, ମୁଁ ଜାଣେ ତତେ ଦିଏ। ଏଇଟା କାହିଁ ଦଉନି? ତତେ ପିଇ ପାରିବୁନି ଆକୁ।
ମାନେ କାଇଁ ପିଇ ପାରିବିନି?
ନା ନା, ପିଇ ପାରିବୁନି।
ଦେ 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 ଦେ।
ଯା ବେ।
ତୁ ରହ ବେ, ତୁ ରହ, ମୋ ଜେଜେ ଡାକି।
ଡାକୁନୁ।
ଜେଜେ।
ଜେଜେ ଅଛନ୍ତି।
ଜେଜେ।
ଆରେ କଣ ହଉଛ? ଯେତେବେଳେ ଦେଖିଲା ବେଳକୁ ସବୁବେଳେ ଘୋଗା। କଣ ହେଇଛି, କଣ ହେଇଛି?
ଦଉନି, ଦଉନି, ମାରୁଛି, ମାରୁଛି, ଦଉନି।
ଆଇଲେ।
ଆରେ ହଁ, ତମକୁ କଣ ଶିଖେଇଥିଲି?
କଣ?
କହିଥିଲି ଯାହା ଆଣିବ ବାଣ୍ଟ ଗୁଣ୍ଡି ଖାଇବ, କିନ୍ତୁ ତୁ ମନ ଇଚ୍ଛା ପିଉଛୁ। ସାନ ଭଉଣୀଟାକୁ ଦଉନୁ? ଦେ ତାକୁ ଏବେ, ଦେ ତାକୁ।
ତୁ ପିଉଛୁ, ମୁଁ ପିଇ ପାରିବିନି? ଦେ।
ହଉ, ହେଲା। ହଉ, ନେ, ନେ, ଗୋଟେ ପିଇଦେ।
ଦେ, ମୁଁ କହୁଛି।
ମରିବୁ, ମତେ କହିବୁନି, ହେଲା।
ପିଉ ତୁ।
ଆଲୋ, ତୁ ପିଅ।
ତୁ ପିଉନୁ। ଓହୋ।
ଏଥିରେ ନାହିଁ, ସାରି ଦେଇଛି, ତଳ ତଳିଆ ରଖିଛି, ମୁଁ
ମୋ ସୁନା ନାତୁଣୀଟା, ତୁ ବ୍ୟସ୍ତ ହଅନି। ଶୁଣୁ ଶୁଣୁ, ତୋ ପାଇଁ କାଲି ମୁଁ ଗୋଟେ ନୂଆ ଆଣିଦେବି। ତୁ ଆଜି ଏଇଥର ଚଳେଇ ଦେ, ଯେତିକି ଅଛି ତୁ ପିଇଦେଲୁ।
ଦବ ନା କାଲି?
ହଁ।
ସତ କହୁଛ?
ପୁରା।
ଦେଖ।
ପକ୍କା।
ମୋ ଜେଜେ କହିଛନ୍ତି କାଲି ନୂଆଟା ଦେବେ, ଆଜି ଏଇଟାରେ ଚଳେଇ ମୁଁ ଏଇଟା ଆଜି ପିଇଦେବି।
ଲୋ ମାମାଲି। ତୁ ପିଅନି ତାକୁ, ଏ ମାମାଲି, ପିଅନି ଲୋ।
ବସ।
ଯେତେ ତୁ ମନା କର।
ତୁ ଦେବେ।
ଏ ମାମାଲି ଲୋ, ମରିବୁ। ଏ ମାମାଲି ଲୋ, ତ ପିଅନି।
ପିଇଦେ।
ଏ ହୁଣ୍ଡି।
ସେ ତ ପିଉ, ତୋର କଣ ଅସୁବିଧା କଣ ହେଲା? ହେଁ, ପିଲା ରୋଲ କରୁଛି ଦେଖ। କିରେ, ଏମିତି କହୁଛୁ କଣ କିରେ?
ଜେଜେ।
ହଁ।
ମୁଣ୍ଡଟା ଝାମା କରିଦଉଛି।
ହଁ, ତୋ ମୁଣ୍ଡ ବୁଲେଇ ହଉଛି? କିରେ, କଥା କଣ? ଏ ଜୁସ୍ ପିଇଲେ କାହାର ମୁଣ୍ଡ ବୁଲେଇ ହଉଛି ମୁଁ ଜାଣୁନି। ନା ନା।
ଏଇଟା କେମିତି କେମିତି ଲାଗୁଛି।
ହଁ? କେମିତି କେମିତି ଲାଗୁଛି ମାନେ?
ତମେ ଦିଦିଟା ଦେଖାଅ।
ହଁ? ହେ ଭଗବାନ! ହରେ ହେ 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 ହେ, ତୁ ଏ ଜୁସ୍ ଭିତରେ କିଛି ମିଶେଇଛୁ କିରେ?
କଣ କରିବୁ?
ସିଆଡ଼େ କଣ ନେଇଛୁ?
ବୁଢା ଏଇନା ଜାଣିଦବ।
କଣ ପଚାରୁଛି?
ବୁଢା ଜାଣିଦବ ଯଦି ଏଇନା ପିଟି ପକେଇବ ରେ ଭାଇ।
ଜେଜେ, ମୁଣ୍ଡଟା ବୁଲଉଛି।
ଆରେ କଣ ହେଇଛି?
ସେଇଥିପାଇଁ ମନା କରୁଥିଲି ପିଅନି ପିଅନି ପିଅନି। ଆଇଲା ଜେଜେ ସରାଗ ଦେଖେଇଦେଲା, ଦିଏ ଦିଏ କହିଦେଲା, ଦେଇଦେଲି ନାମ ନଉ।
ଜେଜେ।
କଣ ବି?
ଆରେ କଣ ସେ ବାନ୍ତି କଲାଣି? ହେ ଭଗବାନ! ଓହୋ, ଏ, ଏ, କଣ ହଉଛି, କଣ ହଉଛି, କଣ ହଉଛି?
ଜେଜେ।
ସେଟା ମେଡିସିନ ଭଳିଆ ବାସ୍ନା ହଉଛି।
ସେଟା ନା ଜୁସ୍ ନୁହଁ।
ଆଉ?
ଇଏ କୁଳାଙ୍ଗାର ସେଥିରେ ବୋଧେ ମଦ ପିଉଥିଲା।
ହଁ? ଆରେ କୁଳାଙ୍ଗାର, ଅପଦାର୍ଥ, ମୋ ନାତି ତୁ ମଦ ପିଉଛୁ? ଆରେ ଆମ ବଂଶ ବୁନିୟାଦି 14 ପୁରୁଷରେ କେହି ଆଜି ପର୍ଯ୍ୟନ୍ତ ମଦ ପିଇ ନଥିଲେ। ମଦ ନା ଶୁଣିଲେ ଆମେ 10 ହାତ ଦୂରକୁ ଚାଲି ଯାଉଥିଲୁ। ମୋ ବଂଶ ବୁନିୟାଦି ସବୁ ତୁ ମାଟିରେ ମିଶେଇ ଦେଲୁ, ଆମ ମାନ ସମ୍ମାନକୁ ତଳେ ପକେଇଦେଲୁ।
ହେଲା ଜେଜେ, ମାନ ସମ୍ମାନ ସରକାର ଠାରୁ ତମେ ଯେମିତି ବିରାଟ ବଡ ଆଦମିତା, ତମର ମାନ ସମ୍ମାନ ତଳେ ପଡିଯାଉଛି। ଆଉ ସରକାର କର କୋଉଠି ମାନ ସମ୍ମାନ ତଳେ ପଡୁନି, ତମର ପଡିଯାଉଛି।
ଏ ଏ, ଏ, ଏଇ ତୁ କଣ ଆସି ଘରର ସରକାର ଆଉ ହେଲା ରାଜନୀତି ପୁରଉଛୁ, ଦେଖିବୁ ଏଇନା କେ?
କଣ ରାଜନୀତି ପୁରା?
ଆରେ ଦେଖ କୁଳାଙ୍ଗାର, ତୋର ଯଦି କିଛି କ୍ଷତି ହୁଏ ସରକାର ନୁହେଁ, କାନ୍ଦିବ ତୋରେ ଜେଜ।
ନା।
କାନ୍ଦିବ ତୋରେ ଜେଜ। ଏମିତି ଶହ ଶହ ଜେଜ ସାରା ଓଡ଼ିଶାରେ କାନ୍ଦୁଛନ୍ତି, ଶହ ଶହ ବାପା ମା ମାନେ କାନ୍ଦୁଛନ୍ତି, ଶହ ଶହ ସ୍ତ୍ରୀ ମାନେ କାନ୍ଦୁଛନ୍ତି। ଏଇ କାନ୍ଦ କାହିଁ ସରକାର ଆଖିକି ତ ଦେଖାଯାଉନି। ପୂର୍ବ ସରକାର ଆଇଥିଲେ, କଣ କହିଲେ ନା ହବ ଆମର ମଦ ମୁକ୍ତ ଓଡ଼ିଶା। 25 ବର୍ଷ ଭିତରେ କରିଦେଇଗଲେ ମଦ ଯୁକ୍ତ ଓଡ଼ିଶା। ଆଉ ବର୍ତ୍ତମାନର ସରକାର ଆସି ସେ ବି ସେ କଥା କହିଲେ ଆମ ଓଡ଼ିଶା ହବ ସେମିତି ମଦ ମୁକ୍ତ ଓଡ଼ିଶା। ମୁକ୍ତ ହେଲା, ହେଲେ ମଦ ନୁହଁ, ବୋଟଲ ହେଲା ମୁକ୍ତ। ଏ ଜେଜ, ଏବେ ଟେଟ୍ରା ପ୍ୟାକ ମାନେ କାଗଜ ଡବା, ମୁଁ ଯେମିତି ଜୁସ୍ ପିଉନି ଯୋଉ ଡବାରେ, ସେଇ କାଗଜ ଡବାରେ ଆଣିକି ଆସିବ ମଦ। ସରକାର ପ୍ଲାନ୍ କରିଛନ୍ତି କାଗଜ ଡବାରେ ମଦ ଆସିବ।
ମଦ ମଦ ମଦ, ଟେଟ୍ରା ପ୍ୟାକରେ ମଦ, ଟେଟ୍ରା ପ୍ୟାକରେ ମଦ, ଏମିତି ବିଜ୍ଞାପନ ଚାଲିବ। ଆ ସରକାର ଯୋଜନା କରୁ କି ନ କରୁ, ତୁ ଯୋଜନା କରିଦେଲେ କେତେ।
ମଦ ପିଇବୁ। ତୁ କେଡ଼େ ବହକା ହେଇଗଲୁଣି କି ବେ?
କଣ?
ଜାଣିଛୁ ନାତୁଣୀ, ଇଏ କାହିଁକି ଏ ସୁଆଙ୍ଗ କରିଛି? ଆଗରୁ ମାଲ ପିଇକି ଆଉଥିଲା, ବୋତଲ ଠଙ୍ଗ ଠଙ୍ଗ ଶୁଭୁଥିଲା, ଆଉ ଶବଦ ହବନି, କିଛି କେହି ଜାଣିବେନି। ପଢା ଘରେ ବସିକି ଜୁସ୍ ଭାବିକି ପୁଅ ପିଇବ। ଆଉ ଆମେ ଭାବୁ କଣ ନା ପୁଅ ଜୁସ୍ ପିଉଛି, ଦେଖିଲା ବେଳକୁ ପଞ୍ଚ କରିକିରି ମଦ ପିଉଛି।
ମଦ ପିଉଛି।
ମଦ। ଏଇଆ ଶିଖେଇଛି।
ଏଇଥିପାଇଁ ସରକାର ଏଇଥିପାଇଁ ଏ ଜେଜ, ତମେ ଏଇଆ ବୁଝିଲ, ଆମ ସରକାର ଏଇଥିପାଇଁ ଟେଟ୍ରା ପ୍ୟାକ୍ କରି ମୁଁ ମାନେ କାଗଜ ଡବାରେ ମଦ ଆଣୁଛନ୍ତି ଏଇଥିପାଇଁ।
ହଁ? ଆଉ କୋଉଥିପାଇଁ?
ଜେଜ, ସେ ଏଇ ପ୍ଲାନ୍ କରିଛନ୍ତି, ଯେତେବେଳେ ଆମେ ମଦଟେ କିଣିବାକୁ କାଉଣ୍ଟରକୁ ଯାଉ, କାଚ ବୋଟଲଟେ କିଣିକି ଆଣୁ, ଟଙ୍କା 1000 ଦଉ, ଯଦି ବାଇଚାନ୍ସ ହାତରୁ ବୋଟଲଟା ଖସି ପଡ଼ିଲା, ଠକିନା ବୋଟଲଟା ଭାଙ୍ଗିଯିବ, ଷ୍ଟ୍ରେଟ୍ 1000 ଟଙ୍କା ଲସ୍ ହେଇଯିବ।
ହଁ?
କେତେ ବଡ଼ ମନ ଦୁଃଖ ହବ କହିଲ ଜେଜ? ଆଉ ଗୋଟେ କଥା କ'ଣ କହିଲ ଜେଜ, ଆମେ ଯେତେବେଳେ ମଦ ପିଉ, କ'ଣ ଏକା ବସି କିଏ ମଦ ପିଇଲାଣି ଦୁନିଆରେ? ସାଙ୍ଗସାଥି ଗୋଷ୍ଠୀ ହେଇକି ପିଇବୁ, କଥାବାର୍ତ୍ତା ଭିତରେ କିଛି ଗୋଟେ ପ୍ରୋବ୍ଲେମ ହେଲା, ଗୋଟେ ବିରାଟ ବଡ଼ ଯଦି ହଠାତ୍ ଝଗଡ଼ାଟେ ହେଲା, କ'ଣ କରୁଛନ୍ତି ନା ସେଇ ମଦର କାଚ ବୋଟଲକୁ ଭୁସ୍କିନା ଭାଙ୍ଗିକି ଭୁସ୍କିନା ପେଟରେ ମାରି ଦଉଛନ୍ତି। ସେଇ ଉଦ୍ଦେଶ୍ୟ, ସେଇଆକୁ ଆଖି ଆଗରେ ରଖି ସରକାର ଏକ ମହତ୍ଵ ଚିନ୍ତାଧାରା କରିଛନ୍ତି, ଏଣିକି ଟେଟ୍ରା ପ୍ୟାକରେ ଆସିବ ମଦ। ବଢିଆ ହବ।
ବଢିଆ ରେ ତୁ ବଢିଆ। ତୁ କିଏ ବେ ମୋ ଭାଇ କଲା ବେ? ଛି, ତୁ ତାହେଲେ ସରକାରଙ୍କ ନିୟମଟା ବଢିଆ ମାନୁଛୁ, ମାନେ ପଛେ ମଦ ପିଇକି ମର, କିନ୍ତୁ କାଚ ବୋତଲ ଭାଙ୍ଗିକି ଭୁସା ଭୁସେଇ ନ ମର, ଏଇଆ ନା?
ଏଇଆ ବୁଝିଲୁ କୁଳାଙ୍ଗାର?
ଆଉ।
ଆରେ ପୁଅ, ମତେ ଟିକେ ବୁଝେଇଦେଲୁ।
ହଁ।
ଏ ଟେଟ୍ରା ପ୍ୟାକରେ ମାଲ ଆଇଲେ ଲୋକ କଣ ଅବାଟରେ ଯିବେନି? ବିଶୃଙ୍ଖଳା କଣ ହବନି? ଗାଁ ଗାଁରେ କଣ କଳିକଜିଆ ହବନି ନା ଘରେ ଅଶାନ୍ତି ହବନି? ହଇରେ, ମଦ ବିରୋଧରେ ଆନ୍ଦୋଳନ କରି କରି ଲୋକ ଝାଳ ନାଳ ହେଇଗଲେଣି। ମଦ ବନ୍ଦ କର, ବନ୍ଦ କର, ଯେତେ ସବୁ ଅଘଟଣ ସେଇ ମଦ ପାଇଁ ହଉଛି, ମଦ ବନ୍ଦ ପାଇଁ ଲୋକ ଲାଗିଛନ୍ତି। ତମେ ମଦଟାକୁ ବନ୍ଦ କରିବ କଣ, ତା ବୋତଲଟାକୁ ବନ୍ଦ କରିଦେଇଛ।